ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ପ୍ରାର୍ଥୀ ତାଲିକା। ସୁପ୍ରିମୋଙ୍କ ସୂଚନା, ଖୁବ୍ ଶୀଘ୍ର ତାଲିକା ସହ ଇସ୍ତାହାର ଘୋଷଣା। କୋରାପୁଟ ହାତୀବାରି ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲବାହିନୀ ଗୁଳି ବିନିମୟ, ମୁକାବିଲା କରି ନ ପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ଘଟଣାସ୍ଥଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି। ରାଜନୈତିକ ଶତ୍ରୁତାରୁ କୁଜଙ୍ଗ ସାହାରାଡିଆ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 4 ଆହତ, ଜଣେ ଗୁରୁତର, କଟକ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ଘଟଗାଁ ସାନ୍ତରାପୁର ଗାଁରେ ଅଗ୍ନିକାଣ୍ଡ। ବରଯାତ୍ରୀ ବସ୍ରେ ନିଆଁ ଲାଗି ଜଣେ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳସ୍ଥିତ ତିନି ଛକରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ସେପଟେ ବୌଦ୍ଧ ଚାରିଛକ କୁସଙ୍ଗ ରାସ୍ତାରେ ଡିଜେ ଗାଡ଼ି ଓଲଟି ଜଣେ ମୃତ, 5 ଗୁରୁତର। ଏବଂ ପୁଣି ଧରାପଡ଼ିଲା ଚୀନର ମସୁଦ ପ୍ରୀତି। ଜାତୀୟ ସଂଘ ସୁରକ୍ଷା ପରିଷଦରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ କଲା ନାହିଁ ସମର୍ଥନ। ଭାରତ ଓ ଆମେରିକାରେ ଅସନ୍ତୋଷ ପ୍ରକାଶ।